କଟକ ସଦରର ବିଭିନ୍ନ ସମସ୍ୟାର ଦୂରୀକରଣରେ ଲିପ୍ତ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କେଉଁଠି ଜନଶୁଣାଣି ଶିବିର ତ କେଉଁଠି ମା ପାଇଁ ଗଛଟିଏ। ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ପରିବେଶରେ ଶୃଙ୍ଖଳା ସ୍ଥାପନ ଅଭିମୁଖୀ ବିଧାୟକ। ନିଶ୍ଚିନ୍ତକୋଇଲି ବ୍ଲକ ତଥା କଟକ ସଦର ନିର୍ବାଚନ ମଣ୍ଡଳୀ ପାଳଦା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତ ପ୍ରକାଶ କରିବା ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲା ବେଳେ ମଣ୍ଡଳ ସଭାପତି ଅକ୍ଷୟ କୁମାର ମହାନ୍ତି, ପଞ୍ଚାୟତ ପ୍ରମୁଖ ବିଚିତ୍ରାନନ୍ଦ ଦାସ, ସହପ୍ରମୁଖ ଭାଗବତ ମଲ୍ଲିକ, ବସନ୍ତ ଦାସ, ପୂର୍ବତନ ମଣ୍ଡଳ ସଭାପତି ରଞ୍ଜନ ନନ୍ଦ, ମୀନକେତନ ମହାନ୍ତି, ରବୀନ୍ଦ୍ରନାଥ ପୃଷ୍ଟି, ତପନ କୁମାର ଜେନା, ନାରୀ ନେତ୍ରୀ କଳ୍ପନା ଲେଙ୍କା, ପୁଷ୍ପିତା ପଣ୍ଡା, ଅଜିତ କୁମାର ମହାପାତ୍ର, ଆଇନଜୀବୀ ବିଜୟ ମହାପାତ୍ର, ବସନ୍ତ ମହାପାତ୍ର, ପ୍ରିୟରଞ୍ଜନ ଖୁଣ୍ଟିଆ, ଲକ୍ଷ୍ମୀକାନ୍ତ ଭଞ୍ଜ, ସର୍ବେଶ୍ୱର ନାୟକ, ରଘୁନାଥ ସ୍ୱାଇଁ, ସମୀର ମହାନ୍ତି କୁନୁଭାଇ, ସର୍ବେଶ୍ୱର ସ୍ୱାଇଁ, ଶ୍ରୀକୃଷ୍ଣ ମଲ୍ଲିକ, ପ୍ରାଣକୃଷ୍ଣ ମଲ୍ଲିକଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରାରମ୍ଭରେ ହିଁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଆମେ ନିବେଦନ କରିବୁ, ବିଶ୍ୱବନ୍ଦ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାବାହୁ ବଳିଆର ଭୁଜ କାମନା କଳ୍ପତରୁ।
ମାର୍କ କରିଦଉଛି, ଆମର ଇଚ୍ଛା ହଉନି ବଜାରକୁ ଆସିବାକୁ। ଗୋଟିଏ ଲୋକ ନୁହଁ, ବହୁତ ଲୋକ। ଆମେ ପୂର୍ବରୁ ସଂଗ୍ରାମ କରୁଛୁ। ଆମର ଧନିଆ ଦାଦା ଅଛନ୍ତି, ମୁନାକୁ ମୁଁ ଠିଆ କରିଥିଲି 1997 ମସିହାରେ, ସରପଞ୍ଚ କରିଥିଲି। ବନ୍ଧୁପୁର, ସାନ୍ତପୁର, ପାଳଦା ଅବିଭକ୍ତ ଗୋଟେ ପଞ୍ଚାୟତ ଥିଲା। ତା ଭିତରେ 1600 ଭୋଟରେ ସୁନାକର ବେହେରା ଜିତିଥିଲା। ଧନିଆ ଦା ବସିଥିଲେ, ମୁଁ ଧାନ ଭାଙ୍ଗିବାକୁ ଯାଇଥିଲି। ମୁଁ କହିଲି, ମୁନା, ତୁ କାଲି ଠିଆ ହବୁ।
ଏବଂ ଅସୀମ ତାକୁ ଆମେ
ଆଜ୍ଞା, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାରେ ବି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏମିତି ତ ଓଡ଼ିଶାର ମାଟିରେ ଅନେକ ବି ଜମି, ସରକାରୀ ଜମି ଗୁଡ଼ିକ ପଡ଼ିଛି, ସେ ପାଇଁ କ'ଣ କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ କଟକ ସଦରରେ ହେଇପାରିବ ଆଜ୍ଞା?
ନିଶ୍ଚୟ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କରେ ମା ପାଇଁ ଗଛଟିଏ, ସର୍ବସାଧାରଣ ସମାଜର ଯେଉଁ ଥିବା ସବୁ ବ୍ୟକ୍ତିମାନଙ୍କୁ ଆହ୍ୱାନ କରିଛନ୍ତି ଯେ ମା ପାଇଁ ଗଛଟି ଗୋଟେ, ଜଣେ ପ୍ରତି ବ୍ୟକ୍ତି ମା ପାଇଁ ଗୋଟେ ଗଛ ଲଗାନ୍ତୁ। ଏ ଆହ୍ୱାନ କରେ ପ୍ରତି ଶିକ୍ଷାନୁଷ୍ଠାନ ଲଗାଉଛନ୍ତି, ପ୍ରତି ସରକାରୀ ଆମର ପ୍ରଶାସନ ମଧ୍ୟ ବୃକ୍ଷରୋପଣ କରୁଛନ୍ତି, ତା ସହିତ ଆମର ସାମାଜିକ ବ୍ୟକ୍ତି ମଧ୍ୟ କରୁଛନ୍ତି, ଯାହାକି ସାରା ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ମଧ୍ୟ ମା ପାଇଁ ଗଛଟିଏରେ ବହୁତ ଉଗ୍ରରେ ଅଛି, ବହୁତ ଆମର ଟପ୍ 3ରେ ଥିଲା, ଯାହାକି ଓଡ଼ିଶା ବୃକ୍ଷରୋପଣ କରିକିନି। ତା ସହିତ ଆମ ସଦରରେ ମଧ୍ୟ ବିଭିନ୍ନ ଜାଗାରେ କରାହେଇଛି। ଆଉ ଯେଉଁଠି ନାହିଁ ମଧ୍ୟ, ଆମର ଯେଉଁଠି ପଡ଼ିଆ ପଡ଼ିଛି, ବହୁତ ଜାଗା ଅଛି କରିବା ପାଇଁ, ସେଠି ଫରେଷ୍ଟର ମାନେ ମଧ୍ୟ କରାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ବୃକ୍ଷରୋପଣ କରି ତାকে ମଧ୍ୟ କେୟାର ନିଆଯାଉଛି, ପାଣି ଯୋଗାଣ କରାଯାଉଛି, ଖରାଦିନେ ମଧ୍ୟ ତା ପ୍ରୋଟେକ୍ସନ୍ କରାଯାଉଛି। ଏଇ ବ୍ୟବସ୍ଥା ଚାଲିଛି। ଆଗାମୀ ଦିନରେ ଆହୁରି ମଧ୍ୟ କରାଯିବ କଟକ।
ଆଜ୍ଞା, ଧନ୍ୟବାଦ।